ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଜାଣିବା ଜରୁରୀ ପ୍ରଶ୍ନ ଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଆପଣମାନେ ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱର କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? ଅପସନ୍ ଏ ଚୀନ, option B America, option C Sri Lanka, option D Japan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କିଡନୀ ରୋଗ, option C cancer, option D melanoma. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମେଲେନୋମା। ଅଧିକ ମାଛ ଖାଇବା ଦ୍ୱାରା ମେଲେନୋମା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 4 ଲିଟର, ଅପସନ୍ ବି 6 litre, option C 8 litre, option D 10 litre. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 8 ଲିଟର। ଜଣେ ମଣିଷ ଗୋଟିଏ ଦିନରେ 8 ଲିଟର ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ଅଧିକ ଅଳସୁଆ ଅଟେ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ସିଂହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସିଂହ। ସିଂହ ପଶୁ ସବୁଠାରୁ ଅଧିକ ଅଳସୁଆ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତାର ଅଣ୍ଡାକୁ ଅନ୍ୟ ଏକ ଚଢ଼େଇ ବସାରେ ଦେଇଥାଏ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି ପାରା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କୋଇଲି। କୋଇଲି ପକ୍ଷୀ ତାର ଅଣ୍ଡାକୁ ଅନ୍ୟ ଏକ ଚଢ଼େଇ ବସାରେ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭମେଳା କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 12 ବର୍ଷ। କୁମ୍ଭମେଳା 12 ବର୍ଷରେ ଥରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସାଇକେଲ ଚଲାଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଅପସନ୍ A brain, option B kidney, option C liver, option D heart. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ। ସବୁଦିନ ସାଇକେଲ ଚଲାଇଲେ ହାର୍ଟ ରୋଗ ସୁସ୍ଥ ରୁହେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ମହାଦେଶ ଅଛି? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 6ଟି, ଅପସନ୍ ଡି 8ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 7ଟି। ବିଶ୍ୱରେ ସମୁଦାୟ 7ଟି ମହାଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ଅଣ୍ଡା ସବୁଠାରୁ ଛୋଟ ଅଣ୍ଡା ଦେଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ପାରା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ହମିଂବାର୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହମିଂବାର୍ଡ। ବିଶ୍ୱର ହମିଂବାର୍ଡ ପକ୍ଷୀ ଅଛି ଯାହାର ଅଣ୍ଡା ସବୁଠାରୁ ଛୋଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଖି ଦେଇ ନିଶ୍ୱାସ ନିଏ? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, ଅପସନ୍ ସି ବାଘ, ଅପସନ୍ ଡି ଭାଲୁ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିଣ। ହରିଣ ଆଖି ଦେଇ ନିଶ୍ୱାସ ନିଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠାରେ ସବୁଠାରୁ ବେଶୀ କଳା ହରିଣ ଦେଖିବାକୁ ମିଳନ୍ତି? Option A Gujarat, option B Goa, option C Punjab, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଞ୍ଜାବ। ଭାରତରେ ପଞ୍ଜାବଠାରେ ସବୁଠାରୁ ବେଶୀ କଳା ହରିଣ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷ ଆଳୁ ଖାଇପାରିବ ନାହିଁ? Option A diabetes, option B blood pressure, option C ହଇଜା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ମଣିଷ ଆଳୁ ଖାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B ଚୀନ, option C Japan, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ନୀଳ ରଙ୍ଗର ଗୋଲାପ ଫୁଲ ଜାପାନ ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ରାବଣକୁ ପୂଜା କରିଥାନ୍ତି? Option A Japan, option B Bharat, option C Nepal, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶର ଲୋକ ରାବଣକୁ ପୂଜା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚା ସହିତ କ'ଣ କ'ଣ ଖାଇଲେ ମଣିଷ ମରିଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କ୍ଷୀର, ଅପସନ୍ ସି ହଳଦୀ, ଅପସନ୍ ଡି ଦହି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ। ଚା ସହିତ ହଳଦୀ ଖାଇଲେ ମଣିଷ ମରିଯାଏ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।